ଭାଙ୍ଗିଲା 18 ବର୍ଷର ସମ୍ପର୍କ। ଅଲଗା ହେଲେ ସାଉଥ୍ ସୁପରଷ୍ଟାର ଧନୁଷ ଓ ଐଶ୍ୱର୍ଯ୍ୟା। ଏନେଇ ନିଜେ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ନିଜେ ଧନୁଷ। ଐଶ୍ୱର୍ଯ୍ୟା ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ ହୋଇଥିବା ବେଳେ ସେହିପରି ଧନୁଷ ମଧ୍ୟ ଜଣାଶୁଣା ପ୍ରଯୋଜକ କସ୍ତୁରୀ ରାଜଙ୍କ ପୁଅ। ତେବେ 2004 ମସିହାରେ ଧନୁଷ ଏବଂ ଐଶ୍ୱର୍ଯ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ଏହି କପଲଙ୍କର ଦୁଇଟି ପିଲା ମଧ୍ୟ ରହିଛି। କିଛିଦିନ ପୂର୍ବରୁ ଏହି ଯୋଡ଼ି ଅଲଗା ହେବା କଥା ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାକୁ ଗୁଜବ ଭାବି ଏଡ଼ାଇ ଦେଇଥିଲେ ପ୍ରଶଂସକ। କିନ୍ତୁ ସୋମବାର ବିଳମ୍ବିତ ରାତିରେ ଧନୁଷଙ୍କ ପୋଷ୍ଟ ଏହି ଗୁଜବକୁ ସତ କରିଛି। ତେବେ ଏହି ଯୋଡ଼ି କେଉଁ କାରଣ ପାଇଁ ଅଲଗା ହୋଇଛନ୍ତି, ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଧନୁଷ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ପରସ୍ପରଠୁ ଅଲଗା ହେବା ସହ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇବାକୁ ଫ୍ୟାନ୍ସମାନଙ୍କୁ ନିବେଦନ କରିଛନ୍ତି। ସାଉଥ୍ ଇଣ୍ଡଷ୍ଟ୍ରିରେ ଜଣେ ପରେ ଜଣେ ଲୋକପ୍ରିୟ ଦମ୍ପତିଙ୍କ ବିବାହ ବିଚ୍ଛେଦ ଏବେ ଟ୍ରେଣ୍ଡରେ ଚାଲିଛି। ନିକଟରେ ସାଉଥର ଦୁଇ ଯୋଡ଼ି ସମନ୍ଥା ଏବଂ ନାଗା ଚୈତନ୍ୟ ଦୁହେଁ ଅଲଗା ହୋଇଛନ୍ତି। ଏବେ ପୁଣି ଏକ ଷ୍ଟାରଙ୍କ ଅଲଗା ହେବା କଥା ଫ୍ୟାନ୍ସମାନଙ୍କୁ ନିରାଶ କରିଛି। Bureau report, Reporters Today.